ଏ ହାତ ଟେକି ଦେଇଛୁ ଆମେ କଂଗ୍ରେସ ବାଲା। ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଦେଇଛନ୍ତି, ଲୋକ ମତକୁ ଆମେ ସମ୍ମାନ ଦେବୁ। ଆମେ ସଫା ହେଇଯାଇଛୁ। କ'ଣ ଭାସିଗଲା ଏଇଠୁ? ଉତ୍ତରପ୍ରଦେଶ ତାଙ୍କର ଥିଲା। ଭୋଟର ଗୋଟାକ 15,000 ଆମ୍ବାନୀ ଆଦାନୀ ଦେଲେ, ଭୋଟ ନେଲେ, କ୍ରେଡିଟ୍ ହେଇପାରେ। କିନ୍ତୁ ଗୋଟିଏ ହେଇଛି, ଆମ୍ ଆଦମୀ ପାର୍ଟି ଲୋକ ଦେଇଛନ୍ତି। ପଞ୍ଜାବରେ ଆମ କଂଗ୍ରେସିଆଙ୍କ ପାଇଁ ଆମେ ବାଡ଼ିଆ ବାଡ଼ି ହେଲୁ। ସିଧୁ ବିରାଟ ଲୋକ, ସେଇଠି ଆମ ଲିଡର ମାନେ ଡିସିସନ୍ ଏପଟ ସେପଟ କଲେ। ଆଜି ପଞ୍ଜାବ ଆମେ ଯାଇଛି, ଆପକୁ ଯାଇଛି, ଭଲ ହେଇଛି, ଆପକୁ ଯାଇଛି। ପଞ୍ଜାବ ଲୋକ କହିଲେ ଆମେ ବିଜେପିକି ଦେବୁନି, ବରଂ ଆପକୁ ଦେବୁ। ସବୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସଫା କରିଦେଇଛି। ଓ ବ୍ୟୁଟିଫୁଲ୍ ଡିସିସନ୍। କିନ୍ତୁ ଭାରତର ଲୋକ ଯେମିତି ବାହାରିଥିଲା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସବୁ ଏକାଠି ହେଇଥିଲେ, ମମତା ବାନାର୍ଜୀ, ସମସ୍ତେ ଏକାଠି ନହେଲେ ବିଜେପିର ତମେ କିଛି କରିପାରିବନି।
ଆଜ୍ଞା, ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ କଂଗ୍ରେସ ହାରୁଛି ଏଇଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏସବୁ ଜୋସରେ ଅଛନ୍ତି, କିନ୍ତୁ ଆମ ନେତା କର୍ମୀମାନେ ଜୋସରେ ନାହାନ୍ତି, ଯୋଉଥିପାଇଁ ଆମେ ହାରୁଛୁ।
ଶୁଣ, ସିଏ ଆମର ଗୋଟେ ବିଶିଷ୍ଟ ନେତା, ମୋର ଗୋଟେ ସାନ ଭାଇ, ସୁସଂଗଠକ। ସିଏ ସେପଟ ଏରିଆରେ ଅଛି ବୋଲି ଜିତେଇକି ଆଣୁଛି, ଏପଟ ଏରିଆରେ ଗୋଟେ କାଉନସିଲର ଜିତେଇକି ଆଣୁଛି ଭୁବନେଶ୍ୱରରୁ, କଟକରୁ। ଅଲଗା ଫଲଗା ତା ଖାଦି ସେପଟେ, ଏପଟ ଖାଦି ଏପଟେ। ଏ ଲୋକ ଆମକୁ ଚିହ୍ନିଛନ୍ତି, ସେ ଲୋକ ତାକୁ ଚିହ୍ନିଛନ୍ତି, କିନ୍ତୁ ତାକୁ ମୋତେ ସମସ୍ତେ ଚିହ୍ନିଛନ୍ତି ଯେ। ତେଣୁ ତା ସୀମା ଟିକେ ଆମଠୁ ବହୁତ ବଡ଼। ସିଏ ହିମାଳୟ ଭଳିଆ ଯାଇକି ତାରା କେଉଁ ଗୋଡ଼ିରେ, ଆମେ ଏଇଠି ଖଣ୍ଡଗିରି ଉଦୟଗିରି ଆମ ପାହାଡ଼ ବରୁଣେଇ, ବୁଝିଲଟି?
ନା, ସେ କହୁଛନ୍ତି ଆପଣମାନେ ଯୋଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯୋଉ ଜୋସରେ ଆସୁଛନ୍ତି, ଆପଣମାନେ ସେ ଜୋସ ଆସୁନାହାନ୍ତି, ସେଇଥିପାଇଁ ହାରୁଛନ୍ତି।
କାଇଁ, ଆମ ନେତାକୁ କିଏ ବନ୍ଦ କରିଛି? କିଏ ବନ୍ଦ କରିଛି ନେତାକୁ? କିଏ କହୁଛି ତମେ ଯାଅନି କଂଗ୍ରେସ କାମ କରିବା ପାଇଁ? ଆମ ନେତାମାନେ ସମସ୍ତେ କଂଗ୍ରେସ ଜରିଆରେ ମନ୍ତ୍ରୀ, ଏକ୍ସ ମନ୍ତ୍ରୀ, ଏକ୍ସ MLA, X MP, ଏଠି ପ୍ଲଟ୍ ଫ୍ଲଟ୍ ପାଇ ସମସ୍ତେ ଘର କରି ଆମେ ଅଛୁ। ହଁ, ଅବଶ୍ୟ ଏଠି କର୍ମଚାରୀ ଭାବେ ହେଉଛନ୍ତି 98 ଭାଗ। ଏ ଭୁବନେଶ୍ୱର ଯୁଆଡ଼େ ଘର ଦେଖିବ କର୍ମଚାରୀ, ରିଟାୟାର୍ଡ, ପ୍ରେଜେଣ୍ଟ। ବାକି ଯେଉଁ 2-3%, 300 ଖଣ୍ଡ ନେତା ସବୁ ଦଳର ଭୁବନେଶ୍ୱର। ଆମେ ଏଇଠି ରହିବୁ, ଆସିବୁନି? ହଁ, ଗୋଟେ ଯୁଦ୍ଧ ଚାଲିଛି। ଯିଏ ଯେଉଁ ୟୁନିଟ୍ରେ ରହୁଛ ଘର କରି, ସେଇ ୟୁନିଟ୍ରେ ଯାଇ ଆମର କର୍ପୋରେଟ୍ ଠିଆ ହେଇଛି, ତାକୁ ଟିକେ ସାହାଯ୍ୟ କର, ଆମ ଚେୟାରମ୍ୟାନ୍ କର, ଟିକେ ବୁଲ। ଆଉ ହାରି ଯାଇଛି, କ'ଣ ଭାସିଗଲା? ଆମେ ବହୁ ହାରିଛୁ, ଘରକୁ ଜିତିଛୁ। ମୁଁ 3-4 ଥର ହାରିଛି, ଖାତିର ନାହିଁ ଆମକୁ, ହାରିଲା ଭଳିଆ ଜଣା ପଡ଼େନି। ସେମିତି ଲୋକଙ୍କ କାମ ଚାଲିଛି, କିଛି ଅସୁବିଧା ନାହିଁ। ସବୁବେଳେ ତମର ଯେ ଖାଲି ଗଡ଼ନ୍ତି ପଡ଼ିଥିବ ତା ନୁହେଁ, ବେଳେବେଳେ ଉଠାଣି ପଡ଼ିବ ଯେ ଫେଣ ବାହାରି ଯାଉଥିବ ପେଲି ପେଲିକିରି ପେଡାଲକୁ। ତେଣୁ ଇଏ ହେଉଛି ସମାଜ, ନେଇକି ଚାଲିବାକୁ ପଡ଼ିବ।